ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ସ୍ପାଇଡର କ୍ଲବ ଆନୁକୂଲ୍ୟରେ ମେଧାବୀ ଛାତ୍ର ଗୁରୁଦତ୍ତ ସୌମ୍ୟପ୍ରସାଦ ସ୍ମାରକୀ ଏକଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସକାଳେ ବାଲିଚନ୍ଦ୍ରପୁରଠାରେ ଉଦଯାପିତ ହୋଇଯାଇଛି। କ୍ଲବ ଉପଦେଷ୍ଟା ଏକାଦଶୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ AICC ସଭ୍ୟ ଶୁଭେନ୍ଦୁ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସ୍ୱର୍ଗତ ସୌମ୍ୟପ୍ରସାଦଙ୍କର ବନ୍ଧୁମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାର 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ାକୁ ହରାଇ ଜଗତସିଂହପୁର ବିଜୟ ଲାଭ କରିଥିଲା। ଉଦ୍ଯାପନୀ ସଭାରେ ଯାଜପୁର ଜିଲ୍ଲା କ୍ରୀଡ଼ା ସଂସ୍କୃତି ବିଭାଗର ସଭାପତି ତଥା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ 14,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ସୁଲତାନ ସୌପୁଲ୍ଲା ଖାଁ, ସ୍ପାଇଡର କ୍ଲବ ସଭାପତି ହେମନ୍ତ ବେହେରା ଯୋଗଦେବା ସହ ଉପଦେଷ୍ଟା ପ୍ରଭାସ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଅନୁଭବ କରିବା ପାଇଁ ଏବଂ ତାଙ୍କୁ ଭଲ ପାଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିନ୍ତ ଗୌରବ କଥା। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏହି ଅଞ୍ଚଳ ଯୁବକ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସାଙ୍ଗସାଥିମାନେ ଦୀର୍ଘ 9 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ। ସେ ତ ଖେଳିବା ପାଇଁ ନିଜେ ଆମେ ଚେଷ୍ଟା କରୁଥିଲୁ ଖେଳ ପଡ଼ିଆ ତିଆରି କରିବା ପାଇଁ। ଏବେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ପିଲାମାନେ ସହଯୋଗ ଆବଶ୍ୟକତା ଦରକାର। ଏଭଳି କାର୍ଯ୍ୟକ୍ରମ ସବୁ ଏରିଆରେ କାର୍ଯ୍ୟକ୍ରମ କରନ୍ତୁ ଏବଂ ଭଲ ପାଇବା ସୃଷ୍ଟି ହେଉ, ବନ୍ଧୁତା ସ୍ଥାପନ ହେଉ, ଭାଇଚାରା ସୃଷ୍ଟି ହେଉ, ଇଏ ହେଉଛି ମଣିଷର ବଡ଼ କଥା।
ଆମର ଅତି ପ୍ରିୟ ଆମର ଆମ ତାକୁ ଆମେ ବୁଟୁନା, ନିକ୍ ନେମ୍ଟା ବୁଟୁନା ଆମେ ଡାକୁ ତାକୁ। ଆଉ ତାର ଦେହାନ୍ତ ହେଲା, ଆଉ ତାରି ସ୍ମୃତିକି ରକ୍ଷା କରିବା ପାଇଁ ଆମେ ସମସ୍ତେ କ୍ଲବରେ ନିଷ୍ପତ୍ତି ନେଲୁ ଆଉ ତାରି ନାଁରେ ଆମେ ଖେଳ କଲୁ। ତାକୁ ସବୁଦିନ ପାଇଁ ଆମେ ମନେ ରଖିବୁ ଯେମିତି ତା ଅମର।
କଥା ଯେ ଆପଣଙ୍କର ଗୋଟିଏ ହାତ ନଥିବା ସତ୍ତ୍ୱେ ଆପଣ ଗୋଟିଏ ହାତରେ ଯେଉଁ କ୍ରିକେଟ ଖେଳୁଛନ୍ତି, କେମିତି ଆପଣ ଭାବିଲେ ଯେ ଆମେ ଗୋଟିଏ ହାତରେ ଯେ ମୁଁ କ୍ରିକେଟ ଖେଳିବି ବୋଲି? କେବେଠାରୁ ଏ ସ୍ୱପ୍ନ ଦେଖିଲେ?
ପିଲାବେଳୁ ଅଛି ମୋର। ହାତ ନାହିଁ ବୋଲି ହାର ମାନିଗଲି।
ମାନେ ଆପଣ ଯୁବ ସମାଜକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ଗୋଟିଏ ହାତରେ।